ଶୀତୁଆ ସନ୍ଧ୍ୟାରେ ଜମୁଛି ଶିଶିର ସରସ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଶିଶିର ସରସ ମେଳାରେ ଲୋକଙ୍କ ଭିଡ଼ ଜମୁଛି। ଶନିବାରଠାରୁ ଆରମ୍ଭ ହୋଇଥିବା ମେଳା ସକାଳ 11:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଓର୍ମାସ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରୀୟ ମେଳାରେ ମୋଟ 400 ଷ୍ଟଲ୍ ଖୋଲାଯାଇଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାରୁ ଏସ୍ଏଚ୍ଜି ମହିଳା ନିଜ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଛନ୍ତି। ଏହାସହ 26ଟି ରାଜ୍ୟର ଏସ୍ଏଚ୍ଜି ମହିଳା ମଧ୍ୟ ନିଜ ଉତ୍ପାଦ ବିକ୍ରି କରୁଛନ୍ତି। ସବୁବେଳେ ମନୋରଞ୍ଜନ ପାଇଁ ସୁଯୋଗ ଖୋଜୁଥିବା ରାଜଧାନୀବାସୀଙ୍କ ପାଇଁ ଏହି ମେଳା ପୁଣି ଏକ ମୌକା ଆଣିଦେଇଛି। ଓଡ଼ିଶା ବାହାରର ବିଭିନ୍ନ ସାମଗ୍ରୀ ମିଳୁଥିବାରୁ ଏହି ମେଳାର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଶୀତୁଆ ସନ୍ଧ୍ୟାରେ ହାଲକା କୋହଲା ପବନରେ ମେଳା ପଡ଼ିଆ ବୁଲିବାର ମଜା ନିଆରା। କିଏ କୋରାପୁଟ କଫିର ମଜା ନେଉଛନ୍ତି ତ କିଏ ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି। କିଏ ବିଭିନ୍ନ ସାମଗ୍ରୀ କିଣାକିଣିରେ ବ୍ୟସ୍ତ ଥିବେ ତ କିଏ କେବଳ ବୁଲି ଉପଭୋଗ କରୁଛନ୍ତି। ଓର୍ମାସ ପକ୍ଷରୁ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ଏହି ମେଳାରେ ମିଳୁଥିବା ଘରକରଣା ସାମଗ୍ରୀ କିଣିବାକୁ ମହିଳା ଗ୍ରାହକଙ୍କ ବେଶୀ ଭିଡ଼ ଜମୁଛି।
ବହୁତ ଭଲ ଲାଗିଲା। ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆଉ ବହୁତ ସ୍ପ୍ଲେଣ୍ଡିଡଲି ଆଉ ବହୁତ ବଢ଼ିଆ ସେ ସବୁ ସମସ୍ତେ ବହୁତ କ୍ୟାଲିଗ୍ରାଫି କରିଥିଲେ, ତାଙ୍କର ଆର୍ଟ ଥିଲା ଆଉ ସବୁ ଥିଲା। ଆଉ 400 ଷ୍ଟଲ୍ସ ନିୟରଲି ପଡ଼ିଥିଲା। ବୁଲିବା ବି ପସିବଲ୍ ହେଇପାରୁନି unless you come before 12 o'clock. ଆଉ ଆମେ ବହୁତ ବୁଲିଲୁ ଆଣ୍ଡ ବହୁତ ସପିଂ ବି କଲୁ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମ ଓଡ଼ିଶାର ଏଇଟା ବହୁତ ବଡ଼ ଗୌରବ। ଯାହା ହଉ, ଆମକୁ ଏତେ ମଜା ଆସୁଛି, ଏଠି ଯିବା ପାଇଁ ବି ଇଚ୍ଛା ହଉନି। ବୁଲିବାକୁ ବହୁତ ମଜା ଲାଗୁଛି, କିନ୍ତୁ ରାତି ହେଇଗଲାଣି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ, ଗୋଟେ କାଶ୍ମୀର।
କଣ କଣ ଜିନିଷ କିଣିଲେ ସବୁ?